ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 21st February, Friday. ଆଜି ବିଶ୍ୱ ମାତୃଭାଷା ଦିବସ ଅଛି। ମାତୃଭାଷା ହେଉଛି ଆମର ଭାଷା, ଲାଙ୍ଗୁଏଜ ହେଉଛି ଥାର୍ଡ଼ ହାଉସ୍, କିନ୍ତୁ ମାତୃଭାଷା ହେଉଛି ଫୋର୍ଥ ହାଉସ୍। ମାତୃଭାଷା ବହୁତ ଇନର ପିସ୍ ଦେଇଥାଏ, ଇନର ଖୁସି ଦେଇଥାଏ, କାରଣ ଆମେ ନିଜ ଲୋକ ସହିତ ମାତୃଭାଷା ଦ୍ୱାରା କନେକ୍ଟ ହେଇଥାଉ। ମାର ଭାଷା, ମା ଯେଉଁ ଲାଙ୍ଗୁଏଜରେ ଶିଖିଛି, ଜନ୍ମ ହେଇଛି, ଯେଉଁ ଲାଙ୍ଗୁଏଜ ପଢ଼ିକି ବଡ଼ ହେଇଛି, ତାର ମେନ୍ ଲାଙ୍ଗୁଏଜ ଯେଉଁଟା, ମା ପାଠ ପଢ଼ିକି ବହୁତ କିଛି ବଡ଼ ହେଇପାରେ, ଇଂଲିଶ କହିପାରେ, ହିନ୍ଦୀ କହିପାରେ, ଜର୍ମାନୀ କହିପାରେ, କିନ୍ତୁ ତାର ମେନ୍ ଯେଉଁ ଭାଷା ଅଛି, ଓଡ଼ିଆ ଭାଷା ଧର ଅଛି କିମ୍ବା ହିନ୍ଦୀ ତାର ମଦର ଟଙ୍ଗ ଅଛି ବା ଫାଷ୍ଟ ତାର ଲାଙ୍ଗୁଏଜ ଅଛି, ସେଇଆ କୁହାଯାଏ ମାତୃଭାଷା। ଏଇ ଭାଷା ହେଉଛି ସବୁବେଳେ ବହୁତ ପିସ୍ ଦେଇଥାଏ, ଇନର ପିସ୍ ଦେଇଥାଏ, ଖୁସି ଦେଇଥାଏ। ତେଣୁ ଯେ ପିଲାକୁ ଆଜିକାଲି ମଦର ମାନେ ପିଲାଙ୍କୁ ଷ୍ଟାର୍ଟିଂରୁ ଇଂଲିଶ ଶିଖାଉଛନ୍ତି, ହିନ୍ଦୀରେ ଶିଖାଉଛନ୍ତି, ହିନ୍ଦୁ ରାଷ୍ଟ୍ରୀୟ ଭାଷା, କିନ୍ତୁ ଯେଉଁମାନଙ୍କର ମଦର ଟଙ୍ଗ ହେଉଛି ଓଡ଼ିଆ ଅଛି, ଫାଷ୍ଟ ଯେଉଁ ବି ଯାହା ବି ହଉ, ନିଜର ଧର ଓଡ଼ିଆ ଲୋକ କଥା ଆମେ କହୁଛୁ, ଯେହେତୁ ଓଡ଼ିଆ ଶିଖେଇବା ଅତି ଜରୁରୀ, ଯାହାଦ୍ୱାରା କି ସେ ତାର ଜେଜେ, ଜେଜେମା, ଅଜା, ଆଈଙ୍କ ସହିତ କମ୍ଫର୍ଟେବୁଲ ହେଇକି କଥା ହେବେ। ଇଂଲିଶ ଲାଇଫ ସାରା ପଢ଼ିବେ, ବଡ଼ ହେଲେ ବି କହି ବି ପାରିବେ। ଏମିତି ମାନେ ନାହିଁ ଯେ ଇଂଲିଶ ଶିଖିଗଲେ ବହୁତ କଲଚର ଲିଟରାଲି ପର୍ସନ ହେଇଯିବେ, ଏକଦମ ସୋଫିଷ୍ଟିକେଟେଡ୍ ହେଇଯିବେ, ଆଦୌ ନୁହେଁ। ବ୍ୟବହାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଇଂଲିଶରେ କହିକି ଗାଳି ଦେବେ, ଠିକ୍ ବିହେଭ୍ କରିବେନି, ନିଜର ଲୋକ ସହିତ କଥା ବି ହେଇପାରିବେନି, ତ ସେଇଟା ପେନଫୁଲ୍ ଥାଏ, ରିଏଲି ପେନଫୁଲ୍ ଥାଏ। ତେଣୁ ପ୍ରତି ବ୍ୟକ୍ତି ତାର ପିଲାକୁ ମାତୃଭାଷା ଶିଖେଇବା ଜରୁରୀ, ଯାହାଦ୍ୱାରା କି ଇନର ପିସ୍ ସେ ମିଳିବ ତାକୁ। ପ୍ୟାରେଣ୍ଟସ୍ ମାନେ କଥା ହେଉଥିବେ ଓଡ଼ିଆରେ, କିନ୍ତୁ ପିଲାଙ୍କୁ କହୁଥିବେ ଇଂଲିଶରେ କଥା। ପିଲା ଇଂଲିଶ କହିବ, ବାହାର ଲୋକ ଠିକ୍ ଅଛି, ବାହାରକୁ ଦୁଇଟା ଭାଷା ଶିଖୁ, ପିଲା ଜଲ୍ଦି ଜଲ୍ଦି ସବୁ ଲାଙ୍ଗୁଏଜ ଶିଖିଯିବେ। କିନ୍ତୁ ଯେତେବେଳେ ମାତୃଭାଷା ସହିତ କନେକ୍ଟ ହେବେ, ସେତେବେଳେ ଫୋର୍ଥ ହାଉସ୍ ଆକ୍ଟିଭ ହେଇଯିବ। ଫୋର୍ଥ ହେଉଛି ଖୁସି, ସୁଖ, ଇନର ପିସ୍ ମିଳେ ତାକୁ। ଇନର ପିସ୍ ମିଳିବ ଯଦି ଆପଣ ଯେଉଁଠି ବି ଥାଆନ୍ତୁ, ଯେଉଁ ଦେଶରେ ଥାଆନ୍ତୁ, ଯେଉଁଠି ବି ଯାହା ବି କରନ୍ତୁ, ପ୍ରତିଦିନ କିଛି ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଶୁଣନ୍ତୁ, ଓଡ଼ିଆରେ କଥା ହୁଅନ୍ତୁ। ତା ଦେହରେ ଇଂଲିଶ ପଶୁ, ହିନ୍ଦୀ ପଶୁ, କାରଣ ନିଶ୍ଚୟ ପଶିବ, ପାଠ ପଢ଼ା ହେଉଛି, ଅଲଗା ଲାଙ୍ଗୁଏଜ ସହିତ କନେକ୍ଟ ଅଛୁ, କହିପାରନ୍ତି ତା ଦେହରେ, କିନ୍ତୁ ଓଡ଼ିଆ ଭାଷାକୁ ବହୁତ ଗୁରୁତ୍ୱ ଦିଅନ୍ତୁ, ଆକ୍ଚୁଆଲି ଖୁସି ମିଳିବ। ଫୋର୍ଥ ହାଉସ୍ର ରିମେଡ଼ି ଆପଣ କରିଦେବେ ନେଚୁରାଲ ୱେରେ। ଏଣୁ ଯେଉଁମାନେ ଯେତେବେଳେ ଅନହାପି ଫିଲ୍ କରୁଛନ୍ତି, ମାଆଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତି, ନିଜ ଲାଙ୍ଗୁଏଜରେ ଓଡ଼ିଆ କିଛି ପଢ଼ନ୍ତୁ, ଓଡ଼ିଆ ଗୀତ ବି ଶୁଣନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ସ୍ୟାଡନେସ୍ ଦୂର ହେଇଯିବ ଆଉ ଆପଣ ବହୁତ ଇନର ପିସ୍ ପାଇବେ। ଚନ୍ଦ୍ରମା ଅନୁରାଧା ନକ୍ଷତ୍ରରେ ଦିନ 3ଟା 53 ପର୍ଯ୍ୟନ୍ତ ଅଛନ୍ତି। ଅନୁରାଧା ନକ୍ଷତ୍ର ସହିତ ରାଧାଙ୍କର କନେକ୍ସନ ଅଛି, କୃଷ୍ଣଙ୍କର କନେକ୍ସନ ଅଛି, ଶନି ଭଗବାନଙ୍କର କନେକ୍ସନ ଅଛି। ଆଜି ଏଇ ଦେବଦେବୀଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। କୁହାଯାଏ ଅନୁରାଧା ନକ୍ଷତ୍ରରେ ଯେଉଁମାନଙ୍କର ଚନ୍ଦ୍ରମା ଥାଆନ୍ତି ବା ନକ୍ଷତ୍ର ଥାଏ, ସେମାନଙ୍କର ଲଭ୍ ଅଧା ରହିଯାଏ। କୃଷ୍ଣଙ୍କୁ ପୂଜା କଲେ ବହୁତ ପିସ୍ ମିଳିବ ଆପଣଙ୍କୁ। ସୂର୍ଯ୍ୟ ଉଦୟ ସମୟ ଆଜିର 6ଟା 12, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 6ଟା 15ରୁ 7ଟା 1, 7ଟା 47ରୁ 9ଟା 7, 12ଟା 23ରୁ 2ଟା 41, 4ଟା 13ରୁ 5ଟା 45, ସନ୍ଧ୍ୟା 7ଟା 22ରୁ 8ଟା 52। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। କାନ ଫୋଡ଼େଇ ପାରିବେ, ଦେବତା ଗଠନ କରିପାରିବେ। ଆଜିର ରାହୁକାଳ 10ଟା 34ରୁ 12ଟା, କାଳବେଳା 10ଟା 34ରୁ 12ଟା, ବାରବେଳା 9ଟା 7ରୁ 10ଟା 34। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତବାର ହେଉଛି ବିଛା, ଧନୁ, ମୀନଙ୍କର। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ହାର୍ଡସିପ୍ ଅଛି। ଛୋଟ ଛୋଟ କାମରେ ଆପଣ ଆଜି ବ୍ୟସ୍ତ ରହିବେ। କିଛି ସର୍ଭିସ ଦେବାକୁ ପଡ଼ିବ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣଙ୍କୁ ଆଜି ଦେଖି ଚାହିଁକି କରିବାକୁ ପଡ଼ିବ, କେୟାରଫୁଲ ରୁହନ୍ତୁ। ଆଜି ମାମୁଁଙ୍କ ସହିତ କିମ୍ବା କୌଣସି ନିଜ ଲୋକ ସହିତ ଆଜି କିଛି ଟେନସନରେ ରହିବେ। ପଶୁଙ୍କ ପ୍ରତି ସାବଧାନ ରୁହନ୍ତୁ। କିଛି ସାମାନ୍ୟ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଖାଲି ସାଉଣ୍ଟିଆକୁ ଅଛି ଖୁସି, ବହୁତ ଖୁସି ମିଳିବ। କିଛି କାମ ଅଧା ହେଇଥିଲା, ଆଜି ପୂରଣ ହେବ। ଆପଣଙ୍କର ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ। କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। ବହୁତ ଭଲ ଦିନ ଅଛି। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେବ। ପେପର ୱାର୍କ ହେଇପାରେ, ଆପଣ ଆଜି କିଛି କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଫୋର୍ସଫୁଲି କରନ୍ତୁ, ବହୁତ ବଢ଼ିଆ କରି କମ୍ପ୍ଲିଟ୍ ହେବ। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁକି କୌଣସି କାମକୁ ନେଇକି କେହି ବିରକ୍ତ କରେଇ ପାରନ୍ତି। ଆପଣ ଆଜି ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ସମୟ ବି ଯିବ। ଆପଣ କିଛି କାମକୁ ନେଇକି ଆଜି କିଛି ତକଲିଫ ହେଇପାରେ, କେୟାରଫୁଲ ରୁହନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ନହେଲେ ଗାଈକୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ଆପଣ ଖୁସି ରହିବେ, ରୋମାଣ୍ଟିକ ରହିବେ, ମ୍ୟୁଜିକ ଶୁଣିବେ, ଗୀତ ବି ଶୁଣିବେ। ସବୁ ଗୀତକୁ ନେଇକି ଆଜି ଖୁସି ବି ରହିବେ। କିଛି ପସନ୍ଦର ଗୀତ ଶୁଣିବେ। ପିଲାଙ୍କ ସହିତ କନେକ୍ଟ ରହିବେ। ଖାଦ୍ୟ ଭଲ ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଗ୍ରୀନ୍ କଲର। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ପର୍ସନାଲ କାମ ଗ୍ରୋଥ ହେବା ପାଇଁ କି କିଛି ଷ୍ଟେପ୍ ନେବେ। ମାଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ଖାଇବା ପିଇବାରେ ଖୁସି ହେବେ, ରୋଷେଇ ଘରର ସାମାନ କିଣିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ପୂରଣ ହେବ। ଆପଣଙ୍କର ଆଜି ଭଲ ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଆଜି କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କର, ଆଜି ପ୍ରଫିଟ୍ ହେବ, ବିଜନେସମ୍ୟାନ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆଜି ହ୍ୱାଇଟ୍ କଲର। ଆପଣ ଆଜି ମିଶ୍ରି ପାନ ମହୁରି ଖାଆନ୍ତୁ। ତୁଳା ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ହବ, ଧାଁ ଦପଡ଼ରେ ଆଜି ଟାଇମ୍ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି କିଣାକିଣି କରିବେ। ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ବହୁତ ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ମା ସରସ୍ୱତୀଙ୍କ ମନ୍ତ୍ର ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ବିଛା ରାଶି, ବହୁତ ବଢିଆ ଦିନ ଅଛି। କାମ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହବ। କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଖାଇବା ଭଲ ମିଳିବ, ବସ୍ତ୍ର ମିଳିପାରେ କିମ୍ବା କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି କାମ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସ୍କାଏ କଲର। ଆପଣ ଆଜି ଶନିଦେବଙ୍କୁ ନହେଲେ କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଧନୁ ରାଶି, ଧାଁ ଧପଡ଼ରେ ଟାଇମ୍ ଯିବ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଗୋଡ଼ ବାଡ଼େ ହେଇଯାଇପାରେ। କିଛି କାମକୁ ଆପଣ ଦେଖିକି କରିବେ, ନଚେତ ଆପଣଙ୍କର ଆଜି ବିଗିଡ଼ି ଯିବ। ଯୋଉଟା ନ କରିବା କଥା କରନ୍ତୁ ନାହିଁ। ଆଜି କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ବି ଶୁଣନ୍ତୁ। ମକର ରାଶି, ଆଜି ଗୋଟେ ଭଲ ଫ୍ରେଣ୍ଡ ସହିତ କନେକ୍ଟ ହେବେ, ପୁରୁଣା ବନ୍ଧୁ। ଆଜି ମନର କଥା କିଛି ପୂରଣ ହେବ, ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ, ଆପଣଙ୍କର କିଛି ଲାଭ ବି ମିଳିବ, ଯାତ୍ରା ବି ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ କିଛି କାମ ହେବ। ଆପଣଙ୍କର ଘରର କିଛି ସାମାନ କିଣିବେ, ଧାଁ ଧପଡ଼ କରିବେ, କିଛି ଦାୟିତ୍ୱ ନେବେ, ବହୁତ ବିଜି ରହିବେ। ଆପଣଙ୍କର କ୍ୟାରିୟର ପାଇଁକି ଆଜି କିଛି ଅଧା କାମ ହେଇଥିଲା, ତାକୁ ପୁରା କରିବାକୁ ଚେଷ୍ଟା କରିବେ, ବାଧ୍ୟ ବି ହେବେ। ହାର୍ଡସିପ୍ ରହିବ କିଛି, ଷ୍ଟିଲ୍ ଆଜି ଆପଣଙ୍କର କ୍ୟାରିୟର ଦିଗରେ କିଛି ଲାଭ ମିଳିବ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମରେ ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ବହୁତ ଖୁସି ରହିବେ। ଆଜି କୌଣସି ମହିଳା ବ୍ୟକ୍ତି, ମଦରଲି ଫିଗର, ଆପଣଙ୍କର ନିଜ ଲୋକ ଆପଣଙ୍କୁ ହେଲ୍ପ କରିବେ। ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ପାଣି ସମ୍ବନ୍ଧିତ ସ୍ଥାନକୁ ଯିବେ। ପାଣିରୁ କିଛି ଆଜି ବହୁତ ଭଲ ଡ୍ରିଙ୍କ କରିବେ। ଖାଇବା ପିଇବା ଭଲ ରହିବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି କିଛି ବିଶେଷ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ସୁଗନ୍ଧଯୁକ୍ତ ଖାଦ୍ୟ ଖାଆନ୍ତୁ, ଆଉ କିଛି ବାସ୍ନା ଜିନିଷ ଦାନ କରନ୍ତୁ, ଝୁଣା ଦିଅନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ। ଧନ୍ୟବାଦ।